ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣ ତ ଜାଣିଥିବେ ମୋର 23 ତାରିଖ ରାତି 11ଟାରେ ବହୁତ ବଡ଼ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ତ ସେଇ ଆକ୍ସିଡେଣ୍ଟର ତ ମୋର ବଡ଼ିର ବେଶୀ କିଛି ହେଇନି, ଆଉ ଯାହାକି ଏଗୁଡ଼ାର ମୁଁ ସବୁ ମେଡ଼ିସିନ ଖାଉଛି, ସବୁକିଛି ବଡ଼ି ଅଲମୋଷ୍ଟ ରିକଭରି ହେଇସାରିଛି। ତ ଗାଡ଼ି ତ ରିକଭରି ହେଇନି, ଗାଡ଼ି ଟୋଟାଲ୍ ମୁଁ ସୋରୁମ୍କୁ ହିଁ ନେଇନଥିଲି। ତ ଆଜି ଭାବୁଛି ଆଜି ସୋରୁମ୍କୁ ଯିବି ଆଉ ସୋରୁମ୍ ସହିତ କଥା ହେବି, କାହିଁକିନା ମୋ ପାଖରେ ଆଉ ଅଲଗା ଅପସନ୍ ନାହିଁ। ଯେହେତୁ ସେଇ CCTV footage ମୁଁ ଟ୍ରାଫିକ୍ ପୋଲିସର ଚେକ୍ କରିଥିଲି, ବଟ୍ ଟ୍ରାଫିକ୍ ପୋଲିସର CCTV camera total ହିଁ କାମ କରୁନି। ଯାହା କାମ କରୁଛି ଭାଇ, ରେକର୍ଡ଼ିଂ ଟୋଟାଲ୍ କ୍ଲିୟର୍ ହିଁ ଆସୁନି। ତାଙ୍କର ଭିଜୁଆଲ୍ ଦିନ ବେଳାର ଭିଜୁଆଲ୍ ଆସୁଛି ଠିକ୍ଠାକ୍, କିନ୍ତୁ ରାତିର ମାନେ କମ୍ ସେ କମ୍ 8ଟା 10ଟା ମାନେ 9ଟା ପରେ ହେଇଗଲେ ବି ତାଙ୍କର CCTV ଫୁଟେଜ୍ର କୌଣସି କ୍ଲାରିଟି ଆସୁନି। ମୁଁ ଯାହା ଦେଖିଥିଲି, ସେ ମୋତେ ମନା କରୁଥିଲେ ଦେଖିବା ପାଇଁ, ବଟ୍ ମୁଁ ଯେହେତୁ ବହୁତ ଥର ରିକ୍ୱେଷ୍ଟ କଲି, ରିକ୍ୱେଷ୍ଟ କଲା ପରେ ସେ ମୋତେ ଦେଖେଇଲେ। ଆଉ ଯାହାଫଳରେ ଭାଇ ମାନେ ମନ ପୁରା ଦୁଃଖ ହେଇଗଲା। ମୁଁ ଗୋଟେ ଆଶା ଥିଲା ନାହିଁ କି ଜଣାପଡ଼ିବ, ଆଉ ସେଇ ନମ୍ବର ପ୍ଲେଟ୍ ଜଣାପଡ଼ି ସାରିଲା ପରେ କମ୍ ସେ କମ୍ ସେ ଲୋକ ଆମକୁ କିଛିଟା ହେଲ୍ପ କରିବ, କାହିଁକିନା ସେ ଆମକୁ ଆକ୍ସିଡେଣ୍ଟ କରିଛି, ଯେଉଁଥିରେ କି ଆମର ଗାଡ଼ି ରିକଭରି କରିବା ପାଇଁ ପଡ଼ିବ। ତ ମୁଁ ସୋରୁମ୍କୁ ଯାଇଥିଲି, ସେ ମୋତେ କହିଲେ 10,000 ଟଙ୍କା ପାଖାପାଖି ଲାଗିଯିବ। ତ ଅବଶ୍ୟ ପଛେ ଆମକୁ ଇନ୍ସୁରାନ୍ସର କ୍ଲାଇମ୍ ମିଳିବ 70% କି 50%, ବଟ୍ ଆଗରୁ ମାନେ ଯେତେବେଳେ ମୁଁ ସୋରୁମ୍କୁ ଯାଇଥିଲି, ଦୁଇ ତିନିଟା ସୋରୁମ୍କୁ ବୁଲିଲି, ତ ସବୁ ସୋରୁମ୍ ବାଲା ମୋତେ କହିଲେ କି ନାଇଁ, ଫାଷ୍ଟ କରି ପେମେଣ୍ଟ କରିବା ପାଇଁ ପଡ଼ିବ, ତାପରେ ଇନ୍ସୁରାନ୍ସ କ୍ଲାଇମ୍ କରିବା ପାଇଁ ପଡ଼ିବ। ତ ଯେଉଁଥିରେ କି ମୋର ତ ବଜେଟ୍ ନାହିଁ, ବଟ୍ ଷ୍ଟିଲ୍ ମୁଁ ଚେଷ୍ଟା କରିବି ସେଟାକୁ ରିକଭରି କରିବା ପାଇଁ। ତ ଆଜିର ଭିଡ଼ିଓଟାର ମେନ୍ ଟପିକ୍ ରହିବ, ତ ଆଜିକୁ ମୋର 4 ଦିନ ହେଇଗଲା ମୋର ଆକ୍ସିଡେଣ୍ଟ ହେଇଥିଲା, 4 ଦିନ। ତ ସମସ୍ତଙ୍କୁ ଇନଫର୍ମ ବି ହେଇଯାଇଛି, ସମସ୍ତେ ବି ଜାଣିଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଗୋଟେ କଥା। ତ ମୁଁ ଜୋମାଟୋରେ କାମ କରୁଥିଲି, ଜୋମାଟୋ ସର୍ଭିସରେ କାମ କରୁଥିଲି, ପ୍ରାୟ 6-7 ମାସ ହେଲା ଜୋମାଟୋରେ ମୁଁ କାମ କରୁଥିଲି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଜୋମାଟୋର କୋଚ୍ ମାନେ ଅଛନ୍ତି, ଜୋମାଟୋର ମାନେ ଯେଉଁ ଆମର ଫିଲ୍ଡ କୋଚ୍ ଅଛନ୍ତି, TL ଅଛନ୍ତି, ସମସ୍ତେ ଅଛନ୍ତି, ମ୍ୟାନେଜର ଅଛନ୍ତି, ଦୁନିଆ ଲୋକ ଅଛନ୍ତି ଜୋମାଟୋର ସପୋର୍ଟ ପାଇଁ। ବଟ୍ ମୋତେ ଆଜି ପର୍ଯ୍ୟନ୍ତ ନା କାହାର କଲ୍ ଆସିଛି ନା କ'ଣ ଅଛି। ସମସ୍ତେ ଜାଣିଛନ୍ତି ମୋର ଆକ୍ସିଡେଣ୍ଟ ହେଇଛି ବୋଲି, ବଟ୍ କେବେ ଗୋଟେ କଲ୍ ବି କରିନାହାନ୍ତି କି ପଚାରି ବି ନାହାନ୍ତି କି ଦେବ ଭଲ ଅଛ କି ନାହିଁ, କ'ଣ କିଛି ଟୋଟାଲ୍ ବି ପଚାରି ନାହାନ୍ତି। ତ ଜୋମାଟୋରେ କାମ କଲେ ଦେଖନ୍ତୁ, ନିଜ ଲାଇଫ୍ ନିଜ ରିସ୍କରେ ରହୁଛି। କିନ୍ତୁ ଯେତେବେଳେ ଆମେ ଧରି ନିଅନ୍ତୁ ଗୋଟେ ଦିନ ଛୁଟିରେ ରହିଯାଉଛନ୍ତି, ଯେତେବେଳେ ଗୋଟେ ଦିନ ଆମେ ଛୁଟିରେ ରହିଯାଉଛନ୍ତି, ନହେଲେ ଗୋଟେ ଦିନ କାମକୁ ଯାଇନାହାନ୍ତି, ଘରକୁ ପଳେଇଛନ୍ତି, ଗାଁକୁ ପଳେଇଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ କଲ୍ ଆସିଯିବ କି ଦେବ କାହିଁକି ଛୁଟିରେ ଅଛ ଆଉ ଆଜି ଲଗ୍ଇନ୍ କାହିଁକି କରିନ, ଏମିତି ହେଇଯିବ। ନହେଲେ ଧରି ନିଅନ୍ତୁ ଆମେ ଫିଲ୍ଡରେ କାମ କରୁଛନ୍ତି, ଯଦି ସାଇଡ଼୍ରେ ଥିବେ, TL ଦେଖାଇଗଲେ ଆସିଯିବେ, ଦେବ ଗୋଟେ ଫଟୋ ଉଠିବା, ଦେବ ନମ୍ବରଟା ଦିଅ, ଦେବ ଏଇଟା କର, ଦେବ ସେଇଟା କର। ସମସ୍ତେ, ଖାଲି ମୋତେ ନୁହଁ, ସବୁ ପିଲାକୁ ସେମିତି କୁହାଯାଏ। ତ ଆଜିର ଟପିକ୍ ରହିବ କି ଜୋମାଟୋରେ ମୋତେ କାହିଁକି କୋଚ୍ କଲ୍ କଲେନି, କାହିଁକି ମୋର ଟୋଟାଲ୍ ବୁଝିଲେନି। ମୁଁ ଯେହେତୁ ଅନ୍ ଡ୍ୟୁଟିରେ ଥିଲି, ମୋର ସାର୍ଟ ବି ଥିଲା, ଜୋମାଟୋ ଡ୍ରେସ୍ରେ ଥିଲି, ତା ସହିତ ଜୋମାଟୋ ବ୍ୟାଗ୍ରେ ବି ଥିଲି। ତ ସେଇଟା ତା ଉପରେ ଆଜି କଥା ହେବା। ତ ମୁଁ ଯେହେତୁ ଘରେ ଅଛି, ମୁଁ ଟିକେ ବାହାରକୁ ଯିବି, ଗାଡ଼ି ସୋରୁମ୍କୁ ଦେଖା ଦେଖି କରିବି। ତା ସହିତ ରିଙ୍କୁଲ ମୋତେ କହିଥିଲେ ଦେଖା କରିବେ ବୋଲି। ରିଙ୍କୁଲର ମୋର ଟିକେ ବାହାରକୁ ଯିବୁ କେଉଁଠି। ମୋ ଗାଡ଼ି ଯେହେତୁ ଖରାପ ଅଛି, ମୋ ଗାଡ଼ିରେ ତ ମୁଁ ଟ୍ରାଭେଲ୍ କରିବା କଥା ନୁହଁ, କାହିଁକିନା ଯେହେତୁ ଗାଡ଼ି ଆକ୍ସିଡେଣ୍ଟ ହେଇକି ଅଛି। ତ ସେଇ ଆକ୍ସିଡେଣ୍ଟ ଗାଡ଼ିକୁ 3 ଦିନ ହେଲାଣି, 2 ଦିନ ଏପଟ ସେପଟେ, ମୁଁ ବାହାରକୁ ବେଶୀ ଯାଉନି, ବାସ୍ ଖାଲି ମୁଁ କାମରେ ଯାଉଛି, ଅର୍ଜେଣ୍ଟ କାମରେ। ତ ସେଥିପାଇଁ ଆଜି ଭାବୁଛି ସେଇ ଗାଡ଼ିକୁ ୟୁଜ୍ କରିବିନି, କାହିଁକିନା ଗାଡ଼ିର ମେଣ୍ଟେନାନ୍ସ ଯେତିକି ଖରାପ ହେଇକି ଅଛି ଆଉ ଗାଡ଼ିର ଯେମିତି ପ୍ରୋବ୍ଲେମ୍ ହେଇକି ଅଛି, ଗାଡ଼ିଟାକୁ ଧରିକି ଯିବା କଥା ନୁହଁ। ଆକ୍ସିଡେଣ୍ଟ ଗାଡ଼ି ଘରେ ରଖିବା କଥା ବି ନୁହଁ, କେତେ ରିସ୍କ ସେଇଟା ଜାଣିଥିବେ। ତ ଆକ୍ସିଡେଣ୍ଟ ଗାଡ଼ିକୁ ମୁଁ ବାହାରକୁ ଧରିକି ଯିବିନି। ମୁଁ ଦେଖିବା ରିଙ୍କୁଲ ଯଦି ଆସିବ ରିଙ୍କୁଲ ସହିତ ଯିବି, ନହେଲେ କେମିତି କ'ଣ ହେଇକିରି କେଉଁ ଜାଗାକୁ ଯିବୁ ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ସୋ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାଖରେ। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି ରିଙ୍କୁଲ ଭାଇଙ୍କ ସହିତ ଯିବା ବୋଲି, ତ ମୋ ଗାଡ଼ି ଯେହେତୁ ଖରାପ ଥିଲା, ତ ମୁଁ ଭାବୁଥିଲି ରିଙ୍କୁଲ ଭାଇଙ୍କ ସହିତ ଯିବି ବୋଲି। କିନ୍ତୁ ରିଙ୍କୁଲ ଭାଇ କହିଲେ କି କାହାକୁ ଜଣେ ଧରିକି ଆସୁଛନ୍ତି, ଆଉ ସେଇଟା ସରପ୍ରାଇଜ୍ ଅଛି କାହାକୁ ଧରିକି ଆସୁଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି, ମୋ ବାଇକ୍ ତ ମାନେ ରନିଂ କଣ୍ଡିସନରେ ଅଛି। ମୁଁ କହିଲି ହଉ ଠିକ୍ ଅଛି। ତ ମୋତେ ଭାଇ କହିଥିଲେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାଖକୁ ଆସିଥିବ, ମୁଁ ସେଠି ଅଛି। ତ ମୁଁ ସେଥିପାଇଁ ଏଠି ଆସି ପହଞ୍ଚି ଯାଇଛି, କିନ୍ତୁ ଭାଇ ଆସିନାହାନ୍ତି। ଭାଇ ଆଉ କିଛି ସମୟ ଭିତରେ ଆସିଯିବେ। ଭାଇ ଆସିଲା ପରେ ଭାଇଙ୍କ ସହିତ କଥା ହେବା, ତାପରେ କେଉଁଠି ଯିବା କ'ଣ କରିବା ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ମୁଁ ଯେମିତି କହିଥିଲି ରିଙ୍କୁଲ ସହିତ ଆସିଛି, କିନ୍ତୁ ପେଟ୍ରୋଲ ପମ୍ପରେ ମୁଁ ଅପେକ୍ଷା କରିଥିଲି, ତାପରେ ରିଙ୍କୁଲର ମୋର ଡାଇରେକ୍ଟ ପଳେଇ ଆସିଲୁ। ତ ବର୍ତ୍ତମାନ ଦେଖିଦିଅନ୍ତୁ ରିଙ୍କୁଲ ଆସିଯାଇଛନ୍ତି।
ଜୟ ଜଗନ୍ନାଥ।
ଆମେ ଆସିଛନ୍ତି କେଉଁଠି? ଧଉଳି। ତ ଆଜି ଆମେ ଧଉଳି ଆସିଛୁ ବୁଲିବା ପାଇଁ, ତା ସହିତ ବହୁତ ଗୁଡ଼ା ଡିସ୍କସନ୍ କରିବାର ଅଛି, ଯାହାକି ମୁଁ ଆପଣଙ୍କୁ ଇଣ୍ଟ୍ରୋରେ କହିଥିଲି।
ଧଉଳି ବୁଲିବା ପାଇଁ।
ତ ଫାଷ୍ଟ ଯିବା ଧଉଳିକୁ, ତାପରେ ରିଙ୍କୁଲ ଭାଇ କାହାକୁ ଆଜି ଆମ ସହିତ ସରପ୍ରାଇଜ୍ କରୁଛନ୍ତି ସେଟା ବି ଉପରେ ଦେଖିବା, ଆମେ ଉପରେ ଦେଖିବା।
ଉପରେ ଦେଖିବା ତାହେଲେ କହୁଛ? ହଉ ତାହେଲେ ଉପରେ ଦେଖିବା। ଆଉ ମୁଁ ଶୁଣ, ମୁଁ ବି ମୋ ଚ୍ୟାନେଲରେ ଯେତେବେଳେ ପର୍ଯ୍ୟନ୍ତ ରିଭିଲ୍ କରିନି, ଆଜି ଯୋଡ଼େ ଚ୍ୟାନେଲରେ ରିଭିଲ୍ ହବ।
ତ ଚାଲନ୍ତୁ ଆଉ ଡେରି କରିବାନି।
ଆଉ ତମ ଚ୍ୟାନେଲରେ, ମୋ ଚ୍ୟାନେଲ, ଦୁଇଟା ଯାକ ଚ୍ୟାନେଲରେ ରିଭିଲ୍ ହବ।
ହଁ ଯୋଡ଼େ ହଁ। ତ ଗାଡ଼ି ତ ଆମେ ପାର୍କ କରିଦେଇଛନ୍ତି ତଳେ।
ନିହାତି।
ଗାଡ଼ିର ପାର୍କିଂଟା ଅଛି 20 ରୁପିସ୍ ବୋଧେ ନା?
ବାଇକ୍ ପାର୍କିଂ 20 ରୁପିଜ୍,
ବାଇକ୍ ପାର୍କିଂଟା 20 ରୁପିସ୍ ଅଛି, ତା ସହିତ ହେଲମେଟଟା 10 ଟଙ୍କା ଅଛି।
ହେଲମେଟ୍ 10 ଟଙ୍କା।
ତ ସିଧା ଆମେ ଯିବା ଆଉ ଉପରକୁ ଗଲା ପରେ ଆମର ଯାହା ଡିସ୍କସନ୍ ହେବ, ତା ସହିତ ଆମେ କାହାକୁ ଆଜି ଆପଣଙ୍କ ସହିତ ମିଟ୍ କରାଉଛୁ ସେଇଟା ବି ଆପଣମାନେ ଆଗକୁ ଦେଖିପାରିବେ।
ସୋ ଏବେ ଆମେ ଆସି ପହଞ୍ଚିଗଲୁ ଧଉଳି ଶାନ୍ତିସ୍ତୂପରେ। ଆଉ ଧଉଳି ଶାନ୍ତିସ୍ତୂପର ଭ୍ୟୁଜ୍ଟା ଦେଖେଇଦେବି। ତା ପୂର୍ବରୁ ଆମର ଏଠି ଡ୍ରୋନ୍ ସଟ୍ ଟିକେ ନେବେ ଆମର ରିଙ୍କୁଲ। ରିଙ୍କୁଲ ଏଠି ଡ୍ରୋନ୍ ସଟ୍ ନେବା ପାଇଁ ରେଡ଼ି ହେଇଯାଇଛନ୍ତି। ଆମର ପାଇଲଟ୍ ଅଛନ୍ତି। ଡ୍ରୋନ୍ ହେଲେ ଆଜି ଉଡ଼ିବ ନା?
ପାଇଲଟ ମୁଁ, କୋ ପାଇଲଟ ଇଏ, କିନ୍ତୁ କୋ ପାଇଲଟକୁ କିଛି ଜଣା ନାହିଁ, କିଛି ଜଣା ନାହିଁ।
କୋ ପାଇଲଟ୍ ଇଏ ଅଛନ୍ତି, କୋ ପାଇଲଟ୍କୁ ଜଣା ନାହିଁ। ତ ଏବେ ଆମର ଡ୍ରୋନ୍ ଏଠି ଚାଲିବ, ତା ସହିତ ଆମର ସେଠି ଟାଇମ୍ ଲ୍ୟାପ୍ସ ବି ଚାଲିଛି, ସେଠି ଫୋନ୍ ଅଛି ସେଠି। ତା ସହିତ ଧଉଳିର ଟିକେ ଭ୍ୟୁଜ୍ଟା ଦେଖିଦିଅନ୍ତୁ।
ସେ ଫୋନଟା ଗୋଟେ ନଜର ରଖୁଥା, ଆମଠୁ ବହୁତ ଦୂରରେ ଅଛି।
ଦେଖନ୍ତୁ, ଆମର ଏଠି ଡ୍ରୋନ୍ ଚାଲିଛି, ତା ସହିତ ସେଠି ଦେଖନ୍ତୁ, ସେଠି ଗୋଟେ ଦେଖାଯାଉଛି, ମୁଁ ଆପଣଙ୍କୁ ମାର୍କ କରିଦେବି, ସେଠି ଗୋଟେ ଫୋନ୍ ଲାଗିଛି, ସେଇ ଫୋନ୍ଟାରେ ଟାଇମ୍ ଲ୍ୟାପ୍ସ ଚାଲିଛି। ତା ସହିତ ଏଠି ଏବେ ଡ୍ରୋନ୍ରେ ସେଇଟା ବି ସିନେମାଟିକ୍ ସଟ୍ ନିଆହେବ।
ସାର୍, ଆଉ ପରମିସନ୍ ନାହିଁ ବା।
ଆଚ୍ଛା, ଏବେ ପରମିସନ୍ ବନ୍ଦ ହେଇଯାଇଛି।
କିଛି କଥା ନାହିଁ,
ହଉ, ବନ୍ଦ ହେଇଯାଇଛି ତ?
ଆମେ ବି ନିୟମକୁ ମାନିବା କଥା, କିଛି ଟେନସନ୍ ନାହିଁ।
ହଁ, ନା ନାଇଁ, ବହୁତ ଲୋକ ତ ଉଡ଼ଉଛନ୍ତି ନା।
ହଁ, କିଛି କଥା ନାହିଁ।
ଆଉ ଯିଏ ଉଡ଼ଉଥିବେ ସେ 5000 ଦେଇକି ଯାଉଥିବେ। ଉଡ଼ା କି ନ ଉଡ଼ା, 5000 ଥାନାରେ ଦେଇ ଦେଇକି ଯିବେ।
ଆଗରୁ ହଉଥିଲା, ଏବେ କେସ୍ ହେଲାଠୁ ଆଉ ବନ୍ଦ।
ତ ଆମର ଏଠି ତ ଡ୍ରୋନ୍ ଉଡ଼ା ହେଉଥିଲା, କିନ୍ତୁ ଏଠିକାର ଯେଉଁ ଗାର୍ଡ଼ ଅଛନ୍ତି, ତାପରେ ଏଠି ଯେଉଁ ପୂଜାରୀ ଅଛନ୍ତି, ତ ସେମାନେ କହିଲେ ବର୍ତ୍ତମାନ କ'ଣ ଡ୍ରୋନ୍ ଉଡ଼ା ପାଇଁ ମାନେ ବ୍ୟାନ୍ ଅଛି। ତ ସେଠି ଯଦି ଡ୍ରୋନ୍ ଉଡ଼ଉଛନ୍ତି ତାହେଲେ 5000 ଟଙ୍କା ଫାଇନ୍ ସହିତ କ'ଣ ପୋଲିସର କେସ୍ ହେବ ବୋଲି ସେ କହିଲେ। ତ ସେଇଥିପାଇଁ ନା କ'ଣ ରିଙ୍କୁଲ?
ଆମେ ନିୟମକୁ ଭାଙ୍ଗିବା ନାହିଁ। ଯଦି ସେ ମନା କଲେ ତ ଆମେ ଆରାମସେ ମାନିଯିବା।
କାହିଁକି ଆମେ ଆମର ଫ୍ଲାଏ ତ ମାନେ ବେଶୀ କିଛି କରିନୁ, ଜଷ୍ଟ ଫ୍ଲାଏ ହେଉଥିଲା।
ଜଷ୍ଟ ଫ୍ଲାଏ କରିଛେ, ସେ ଦେଖିଦେଲେ, ସେ ଆସିକି ଆମକୁ ମନା କଲେ, ତାପରେ ଆମମାନେ ମଧ୍ୟ ଡ୍ରୋନ୍କୁ ବନ୍ଦ କରିଦେଲୁ।
ହଁ,
କିଛି ଝଗଡ଼ା ଫଗଡ଼ା କିଛି କଲୁନୁ, କିଛି ଯୁକ୍ତି ବି କଲୁ।
କାହିଁକିନା ଅଲଗା ଫୁଟ୍ କି ଯଦି ଦେଖିବା ଅଲଗା ଫୁଟେଜ୍ ତ ୟୁଟ୍ୟୁବରେ ସମସ୍ତେ ଡ୍ରୋନ୍ ଉଡ଼ଉଛନ୍ତି।
ଏଇଠୁ ମୁଁ ସମସ୍ତେ ନୁହଁ, ଏମିତି ସିକ୍ୟୁରିଟି ଗାର୍ଡ଼ ଥିଲେ। ମୁଁ 5-6 ମାସ ତଳ କଥା କହୁଛି, ମୁଁ ନିଜେ ଆସିକି ଏଇଠି ଉଡ଼େଇକି ଯାଇଛି।
ଆପଣ ଦେଖିପାରୁଥିବେ ଏଠି ଆମର ଟାଇମ୍ ଲ୍ୟାପ୍ସ ପାଇଁ ଏଠି ଫୋନ୍ର ଏଠି ଗୋରିଲା ଟ୍ରାଇପଡ଼ରେ ଆମର ଟାଇମ୍ ଲ୍ୟାପ୍ସ ଚାଲିଛି। ଦେଖିବା ଏଇଟା କେମିତି ଦେଖାଯାଉଛି। ଦେଖନ୍ତୁ, ଫୋନ୍ରେ ଏଇଟା ଟାଇମ୍ ଲ୍ୟାପ୍ସ ଚାଲିଥିଲା। ଏଇଟା 7 ମିନିଟ୍ ହେଇଗଲାଣି, ମାନେ ବନ୍ଦ କରିଦେବା।
ଏଇଟା ଖତରନାକ ସଟ୍ ଆସିଥିବ, ଜାଣିଛ ନା ଜାଣିନୁ?
ଖତରନାକ ସଟ୍। ଏବେ ଆମେ ଏଇଟା ଦେଖିଦେଉଛି, ଦେଖନ୍ତୁ କେମିତି ଆସିଥିବ ଖାଲି। ବୁଲାବୁଲି ସରିଗଲା, ଆମେ ଯିବୁ ଆମର ନେକ୍ସଟ ଡେଷ୍ଟିନେସନକୁ, ଯେମିତି ଆମେ ଆପଣଙ୍କୁ କହିଥିଲୁ। ତ ରିଙ୍କୁଲ ଭାଇ, ବୁଲା କେମିତି ଲାଗିଲା?
ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ତ ଆମେ ତ ଏଠି ବୁଲାବୁଲି ସରିଲା, ତ ଏବେ ଯିବା କେଉଁଠି ଯିବା ଆମେ?
ସେଇଟା କ'ଣ କହନ୍ତି, କଳା ପାହାଡ଼ ନା କ'ଣ କହନ୍ତି
କଳା ପାହାଡ଼। କଳା ପାହାଡ଼କୁ ତ ମୁଁ କେବେ ଯାଇନି, ଯିବା ଆଜି।
ଭାଇ? ଆମର ସେଇଟା କଳା ପାହାଡ଼ କହନ୍ତିନି କି? କଳା ପାହାଡ଼ ତ, କଳା ପାହାଡ଼।
ହଁ, ତ ଏବେ ଯିବା ଆମେ କଳା ପାହାଡ଼କୁ ଆଉ ଦେଖିବା କଳା ପାହାଡ଼ର କେମିତି କ'ଣ ଭ୍ୟୁଜ୍। ସେଠାରେ ଆମେ ଆପଣଙ୍କୁ ଅପଡ଼େଟ୍ କରିବୁ, ତା ସହିତ ଆମେ ଯାହା ଆଗରୁ କଥା ହେଇଥିଲେ ତାହା ବିଷୟରେ ଡିସ୍କସନ୍ କରିବା।
କୁରକୁରି ଖାଇ ଖାଇ ଚାଲନ୍ତୁ କଥାବାର୍ତ୍ତା ହେବା। ଯେମିତିକି ତୁ କିଏ, ତୋ ନାଁ କ'ଣ କହୁନୁ?
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହେଉଛି ରୋଜି।
ଏ ଜୟ ଜଗନ୍ନାଥ, ନମସ୍କାର, ମୋ ନାଁ ଅଛି ରୋଜି। ତ କେମିତି କହିବି ମୁଁ ବି ନିଜେ ଜାଣିପାରୁନି, ମାନେ କୁଆଡ଼ୁ ଷ୍ଟାର୍ଟ କରିବି କୁଆଡ଼େ ଶେଷ କରିବି, କେମିତି କହିବି ମୁଁ ଜାଣିପାରୁନି। ଆପଣମାନେ ଯାହା ଭାବୁଛନ୍ତି ଇଏ ହେଉଛି ସିଏ, ଆପଣମାନେ ଯାହା ବି ଭାବୁଛନ୍ତି ଇଏ ହେଉଛି ସିଏ। ତ ଇଏ ହେଉଛି ଆମ, ମୁଁ ଭାବିଛି ଆକୁ ଆମ ଟ୍ରାଭେଲ୍ ପାର୍ଟନର୍ କରିବା ବୋଲି। ତ ଆପଣମାନେ ଜଣାନ୍ତୁ, ଆମେ ଯଦି ଆକୁ ଆମେ ଟ୍ରାଭେଲ୍ ପାର୍ଟନର୍ କରିବା ତ ଆପଣମାନେ ଆକୁ ସପୋର୍ଟ କରିବେ କି ନାହିଁ?
ସୋ ଭାଇମାନେ, ଆଜିର ଆମେ ଟପିକ୍ ଉପରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ରିଙ୍କୁଲ ଭାଇ କାହା ସହିତ ଆମକୁ ମିଟ୍ କରୁଛନ୍ତି। ଆମେ ଆପଣ ତ ଭିଡ଼ିଓରେ ଦେଖିଥିବେ, ବଟ୍ ସେ କିଏ ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଥିଲି। ବର୍ତ୍ତମାନ ଏବେ ଆମେ ପୁରା ରିଭିଲ୍ କରିଦେବା। ଆମର ରିଙ୍କୁଲ ଭାଇ ତ ତାଙ୍କ ଚ୍ୟାନେଲରେ ରିଭିଲ୍ କରିସାରିଲେଣି ଅଲରେଡ଼ି, ତ ଆମେ ବର୍ତ୍ତମାନ ଆମ ଚ୍ୟାନେଲରେ ବି ରିଭିଲ୍ କରିଦେବା। ତ ଫାଷ୍ଟ ରିଙ୍କୁଲ ଭାଇଙ୍କ ସହିତ ଟିକେ ମିଶିଯାଆନ୍ତୁ। ରିଙ୍କୁଲ ଭାଇ ତ ମୋ ଭିଡ଼ିଓରେ ବହୁତ ସାରା ଦେଖିଥିବେ, ଆଉ ଆମର ମିଶିଯାଆନ୍ତୁ। ହ୍ୟାଲୋ, ହାଏ ରିଙ୍କୁଲ ଭାଇ।
ଜୟ ଜଗନ୍ନାଥ।
ରିଙ୍କୁଲ ଭାଇ, ଆପଣ ନିଜେ କୁହନ୍ତୁ, ତାପରେ ଆମେ କଥା ହେବା। ମିଷ୍ଟର କିଏ ଅଛନ୍ତି ଆପଣଙ୍କ ସହିତ?
ଆକୁ ତ ମୁଁ କେତେବେଳେ ହେଲେ ସୋସିଆଲ ମିଡ଼ିଆରେ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି, ସେ ମୋର କିଏ ବୋଲି ଅଫିସିଆଲି କେଉଁ ଚ୍ୟାନେଲରେ କେଉଁଠିକିନା ବି କହିନଥିଲି। ତ ଆଜି ଯେହେତୁ ମୋ ଚ୍ୟାନେଲରେ ମୁଁ କହିସାରିଲିଣି, ତ ମୁଁ ଭାବିଲି ଆପଣଙ୍କ ଚ୍ୟାନେଲରେ ମଧ୍ୟ କହିଦେବା। ତ ଇଏ ହେଉଛି ସିଏ ଯେ ଆପଣମାନେ ଭାବୁଛନ୍ତି ଯେ ସିଏ ହେଉଛି ସିଏ। ତ କେମିତି କହିବି ମୁଁ ମଧ୍ୟ ଜାଣିପାରୁନି, କିନ୍ତୁ ଆପଣମାନେ ଯାହା ଭାବୁଛନ୍ତି ଇଏ ହେଉଛି ସିଏ। ଅଫିସିଆଲି ଆଜି ରିଭିଲ୍ ହେଇଗଲା। ତ ଆପଣମାନେ କମେଣ୍ଟରେ ଜଣାଇଦେବେ ସିଏ କିଏ।
ତ ଆପଣଙ୍କ ନାଁଟା କ'ଣ?
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହେଉଛି ରୋଜି।
ଓକେ, ତ ଆମେ ମିଶିଗଲେ ରୋଜି ମ୍ୟାଡ଼ାମଙ୍କ ସହିତ।
ସିଏ ଆଗରୁ କେତେବେଳେ କ୍ୟାମେରା ଆଗରେ ଆସିନି ନା, ତ ସେଥିପାଇଁ କଥା କହିପାରୁନି।
ଆହୁରି ଯାହା ହଉ, ଆମେ ଆଜି ଦେଖିଲେ। ତ ଆଗକୁ ଆମେ ଆଶା କରିବୁ ରିଙ୍କୁଲ ଭାଇଙ୍କ ସହିତ ରୋଜିଙ୍କର କଣ୍ଟିନ୍ୟୁସଲି ବ୍ଲଗ୍ ଆସିବ ଆଣ୍ଡ ତାକୁ ଆପଣମାନେ ସପୋର୍ଟ କରିବେ। ତ ଆମେ ତ ଏଠି ଆସିଗଲେ, ତ ଆମେ ଏଠି କିଛି ସମୟ କଥା ହେବା, ତା ସହିତ ମୋର ଯାହା ମୁଁ କହିଥିଲି ସେଇ ବିଷୟରେ ଆମେ ଟପିକ୍ ଉପରେ କଥା ହେବା।
ନିହାତି ନିହାତି।
ତ ଭାଇମାନେ, ଆପଣମାନେ ତ ଦେଖିଲେ, ଆମେ ବୁଲିବାକୁ ଆସିଥିଲୁ ଫାଷ୍ଟ କିରି ଧଉଳି ଗଲୁ, ତା ସହିତ ମନ୍ଦିର ବୁଲିଲୁ, ଧବଳେଶ୍ୱର ମନ୍ଦିର। ତା ସହିତ ଆମେ ଆସିଥିଲୁ ଅଶୋକଙ୍କ ଯେଉଁ କଳା ପଥର ଅଛି, ସେଠି ବି ଆମ ମଧ୍ୟ ବୁଲାବୁଲି ସରିଗଲା। ତ ଆଜିର ଟପିକ୍ ଉପରେ ଆମେ ଆସିବା, ଯେଉଁ ଟପିକ୍ ମୁଁ ଯାହା ଘରେ କହିଥିଲି ସେଇ ଟପିକ୍ ଉପରେ ଆସିବା। ତ ମୋ ସହିତ ରିଙ୍କୁଲ ଭାଇ ବି ଅଛନ୍ତି। ତ ମୁଁ ଯେଉଁ କଥାଟା କହିବି, ଯଦି ଆପଣଙ୍କୁ ଲାଗିବ, ରିଙ୍କୁଲ ଭାଇ, ଯଦି ତମକୁ ଲାଗିବ ନାହିଁ ସେଟା ଠିକ୍ ନାହିଁ, ଦେନ୍ ତମେ କହିପାରିବ। ଯେହେତୁ ଆମେ ଦୁଇ ଜଣ ଯାକ ଆସିଛୁ, ଦୁଇ ଭାଇ ବସିଛୁ, ଦେନ୍ ଏ ବି କିଛି କହିପାରିବେ ଯଦି ମୁଁ କିଛି ଖରାପ କଥା ବି କହିଲି। ତ ଯେହେତୁ ମୁଁ 6 ମାସ ହେଲାଣି ଜୋମାଟୋରେ ପୁରା କଣ୍ଟିନ୍ୟୁସଲି ଫୁଲ୍ ଡେ କରୁଛି, ତ ଜୋମାଟୋର ଯେଉଁ କୋଚ୍ ମାନେ ଅଛନ୍ତି, ଜୋମାଟୋର କୋଚ୍ ହେଉଛନ୍ତି ଦୁଇ ଜଣ ଅଛନ୍ତି, ତ ତାଙ୍କର ବୁଝିବାର ଦାୟିତ୍ୱଟା ହେଉଛି ସେଇଆ। କିନ୍ତୁ ମୋର 3 ଦିନ ହେଲାଣି ଆକ୍ସିଡେଣ୍ଟ ହେଲାଣି, ମାନେ 23 ତାରିଖ ରାତି 11ଟାରେ ମୋର ଆକ୍ସିଡେଣ୍ଟ ହେଲା, ଯାହାର ଫୁଟେଜ୍ ବି ସେମାନେ ପାଇଛନ୍ତି। ମାନେ ସେମାନେ ତ ମୋର ଭିଡ଼ିଓ, ସବୁ ଭିଡ଼ିଓ ସେମାନେ ଦେଖନ୍ତି, ତ ସେମାନେ ସବୁ କିଛି ଜାଣିଛନ୍ତି। ତାପରେ ବି ମୁଁ ଅବଶ୍ୟ ମୋର ଆକ୍ସିଡେଣ୍ଟ ହେଲା ପରେ ଗୋଟେ 2 ଦିନ ପରେ ମୁଁ କୋଚ୍କୁ ବି ଫୋନ୍ କରିଥିଲି। ସେମାନେ ମୋତେ ଫୋନ୍ କରିନଥିଲେ, ମୁଁ ଜଷ୍ଟ ଫୋନ୍ କରିଥିଲି। ମୁଁ ଏମିତି କହିଲି, ଏମିତି ଆକ୍ସିଡେଣ୍ଟ ହେଇଯାଇଛି ଆଉ ଟିକେ କ'ଣ କେମିତି ସୁବିଧା କିଛି ମିଳିପାରିବ କି? ସେ କହିଲେ, ତାଙ୍କର କହିବା ଅନୁସାରେ ଜୋମାଟୋର ଯେଉଁ ପଲିସି ଅଛି, ତାଙ୍କ କହିବା ଅନୁସାରେ ଯଦି ଗୋଟେ ଲୋକ ମାନେ ବେଶୀ ପୁରା ଅଲଗା ପ୍ରକାର ଯଦି ଆକ୍ସିଡେଣ୍ଟ ହେଉଛି ଆଉ ସେଇ ବେଡ଼୍ରେ ଯଦି ପଡ଼ିକି ରହୁଛି, ତାହେଲେ କିଛି ସପୋର୍ଟ ମିଳିବ। ଯେମିତିକି ମୋବାଇଲ ଭାଙ୍ଗିଗଲା, ତାହେଲେ କିଛିଟା ସପୋର୍ଟ ମିଳିବ। କିନ୍ତୁ ମୋ ମୋବାଇଲ ସ୍କ୍ରାଚ୍ ହେଇଯାଇଛି, କିନ୍ତୁ ଭାଙ୍ଗା ଭାଙ୍ଗି ହେଇନି, ତ ମୁଁ ସେଥିପାଇଁ କହିଲି। କିନ୍ତୁ ଯଦି ଆମର ନର୍ମାଲ ଡ୍ୟାମେଜ୍ ହେଇଛି, ତାହେଲେ ଆମକୁ କିଛି ନାହିଁ। ଆଉ ଗାଡ଼ି ଯାହା ଡ୍ୟାମେଜ୍ ହେଇଛି, ଯେହେତୁ ଆମେ ଅନ୍ ଡ୍ୟୁଟିରେ ଥିଲେ, ଯଦି ଅଫ୍ ଡ୍ୟୁଟିରେ ଥାନ୍ତା ଦେନ୍ ଅଲଗା କଥା କି ହଁ ଆମେ କରିଥିଲେ ନାହିଁ। ଦେଖନ୍ତୁ, ଆମେ ଅନ୍ ଡ୍ୟୁଟିରେ ଅଛୁ, ମୁଁ ଅନ୍ ଡ୍ୟୁଟିରେ ଥିଲି, ଡ୍ୟୁଟିରୁ ରିଟର୍ନ ବି ହେଉଥିଲି।
ମୋ କହିବା କଥା ଦେଖ, ଗୋଟେ କଥା, ଯେହେତୁ ତମେ ଗୋଟେ କାମ କରୁଛ, ତା ସହିତ ଖାଲି କାମ କରୁନ, ତମେ ଜୋମାଟୋକୁ ପ୍ରମୋଟ କରୁଛ।
ପ୍ରମୋଟ ବି କରାଯାଉଛି।
ତମ ଦ୍ୱାରା ବହୁତ ସାରା ଲୋକ ଜୋମାଟୋରେ କାମ କରୁଛନ୍ତି, ଏଇଟା ସତ କଥା।
ନିହାତି ନିହାତି, ମତେ ବି, ମୁଁ ବି ଜାଣିଛି।
ଭାଇ ଆମର ଜୋମାଟୋରେ ବ୍ଲଗ ବନେଇଲେ ଯେ କେତେ ମାସକରେ ନା କେତେ ମାସରେ?
3 ମାସରେ ଲକ୍ଷେ ଟଙ୍କା ଥିଲା।
3 ମାସରେ ଲକ୍ଷେ ଟଙ୍କା। ତ ଭାଇଙ୍କର 3 ମାସରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ ଯୋଉ ନେଇଥିଲେ, ତ ଭାଇ କମ୍ପ୍ଲିଟ୍ କଲେ, 3 ମାସରେ ଲକ୍ଷେ ଟଙ୍କା ପ୍ଲସ୍ ଇନକମ୍ କଲେ, ଯାହାଦ୍ୱାରା କି ଲୋକମାନେ ଜାଣିଲେ ନାଇଁ ହଁ, ଜୋମାଟୋରେ ମଧ୍ୟ ବାଇକ୍ରେ ଗାଡ଼ି ଚଲେଇକି ମଧ୍ୟ ଆମେ କିଛି ପଇସା ଇନକମ୍ କରିବା ପଡ଼େ।
ଭଲ ଇନକମ୍ କରିପାରିବା।
ସେଇଟା ପୁଣି ନିଜସ୍ୱ, ନା କି କାହା ଅଣ୍ଡରରେ କାମ କରିବେ।
ବହୁତ ପିଲା ଜବ୍ ବି ଛାଡ଼ିଛନ୍ତି, ମାନେ ଏଇ ଭିଡ଼ିଓ, ମାନେ ଭିଡ଼ିଓ ମାଧ୍ୟମରେ ଦେଖି ବହୁତ ପିଲା ଜବ୍ ବି ଛାଡ଼ିଛନ୍ତି। ତ ମୁଁ ଭିଡ଼ିଓ କରିବା ପୂର୍ବରୁ ବି ଆମର କୋଚ୍ ମାନଙ୍କ ସହିତ ବି ବେଳେବେଳେ ଝଗଡ଼ା ହେଉଥିଲା କି କାହିଁକି ଭିଡ଼ିଓ କରୁଥିଲା। ମାନେ କୋଚ୍ ମାନଙ୍କର କହିବା ଅନୁସାରେ ଭଲ ଭିଡ଼ିଓ ଯଦି କରିବ ଦେନ୍ ଓକେ। ଧରିନିଅ ଆଜି 1500 ଟଙ୍କା ଇନକମ୍ ହେଲା, 1500 ଟଙ୍କାର ଭିଡ଼ିଓଟା ଦେଖିବା ନାହିଁ, ଆଜି ଆମର 10 ଘଣ୍ଟାରେ 1500 ଟଙ୍କା ଇନକମ୍ ହେଲା, ଦେନ୍ ଓକେ।
ବୁଝିଗଲି, ତମର ଜୋମାଟୋ ଚାହୁଁଛି ଯେ ମତେ ଖାଲି ଟେକ ଉପରକୁ, ମୋ ଖରାପ ଗୁଣ କାହାକୁ କୁହନି।
ହଁ, ବାସ୍ ବାସ୍ ବାସ୍। ମୁଁ ତା ଉପରେ ବି ମୁଁ କୋଚ୍ ମାନଙ୍କ ସହିତ ବହୁତ ଥର ଝଗଡ଼ା ହେଇଛି, ବଟ୍ ସେଇଟା ଟପିକ୍ ନୁହଁ। ଟପିକ୍ଟା ହେଉଛି, ଦେଖନ୍ତୁ, ଆମେ ଯେହେତୁ ଅନ୍ ଡ୍ୟୁଟିରେ ଥିଲା, ତ ଏଇ ଭିଡ଼ିଓଟା ସବୁ ଜୋମାଟୋ ପିଲାମାନଙ୍କୁ ଏଇଟା ଡେଡିକେଟେଡ୍ ହେବ, because ବହୁତ ସାରା ପିଲା ଏମିତି ଅଛନ୍ତି, ଜୋମାଟୋରେ ହଉ, ସ୍ୱିଗିରେ ହଉ, ଆଉ ବହୁତ ସାରା ରାଇଡର ଅଛନ୍ତି ଯେଉଁମାନେ ଜୋମାଟୋ ସ୍ୱିଗି ଉପରେ ଭରସା କରି ଦିନ ରାତି ଜୀବନକୁ ବାଜି ଲଗାଇକି ଡେଲିଭରି କରୁଛନ୍ତି, ଯେମିତିକି ମୁଁ କରୁଥିଲି। ତ ମୋ ଆଗରୁ ବି ବହୁତ ସାରା ଜୋମାଟୋ ପିଲାମାନଙ୍କର ଆକ୍ସିଡେଣ୍ଟ ହେଇଛି। ତ କିଛିଟା ପିଲାକୁ ଜୋମାଟୋର ସହାୟତା ମିଳିଛି, ତ କିଛିଟା ପିଲାକୁ ମିଳିନି। ଏବେ ଆମର ଜଣେ ଦେବୁ ଭାଇ ଥିଲେ, ତାଙ୍କର ଆଙ୍ଗୁଠି କଟି ଯାଇଥିଲା ଜୋମାଟୋରେ କାମ କଲାବେଳେ, ତାଙ୍କୁ ବି ଜୋମାଟୋର କିଛି ସପୋର୍ଟ ମିଳିନି, ମୁଁ ଯାହା କଥା ହେଇଥିଲି। ଆଉ ମୋର ତ ଭଗବାନଙ୍କ ଦୟାରୁ ବେଶୀ କିଛି ହେଇନି, ମୋର ଏଇଗୁଡ଼ା ହାତ ଫାତ ଟିକେ ଖଣ୍ଡିଆ ହେଇଛି, ବଟ୍ ତାଙ୍କୁ କିଛି ଟୋଟାଲ୍ କିଛି ତାଙ୍କୁ ଜୋମାଟୋ ତରଫରୁ ମିଳିନି। ତ ଜୋମାଟୋର କହିବା ଅନୁସାରେ ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ଗୋଟେ ଦେଇଛି। ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ଏଇଟା ଦେଇଛି, ଯଦି ଧରି ନିଅନ୍ତୁ ତାଙ୍କ କହିବା ଅନୁସାରେ, ଜୋମାଟୋର କହିବା ଅନୁସାରେ, ଆମର ଯେଉଁ କୋଚ୍ର କହିବା ଅନୁସାରେ, ଜୋମାଟୋ ଅଫିସିଆଲି ମୋତେ ସେ କହିନି, ବଟ୍ ଜୋମାଟୋ କୋଚ୍ ଯେଉଁମାନେ ଅଛନ୍ତି ସେମାନେ ମୋତେ କହିଛନ୍ତି କି ଯଦି ବେଶୀ କିଛି ଆକ୍ସିଡେଣ୍ଟ ହେଇଥାନ୍ତା, ତ ମୋ ମତରେ ଜୋମାଟୋ ଚାହୁଁଛି କି ଗୋଟେ ପିଲାର ବେଶୀ କିଛି ହଉ, ତାପରେ ମୁଁ ଯାଇକି ସହଯୋଗ କରିବି। ଯଦି ଅଳ୍ପରେ କିଛି ହେଇଯାଉଛି, ଦେନ୍ ଆମେ କିଛି ସହଯୋଗ କରିବୁ। ତାଙ୍କ ଜୋମାଟୋ କହିବା କଥା ଏଇଆ। ତ ଏଇଟା ତମକୁ କେତେ କଥା ଠିକ୍ ଲାଗୁଛି?
ମତେ ତମର ଟିକେ ହେଲେ ଠିକ୍ ଲାଗୁନି, କାରଣ ଦେବ ଭାଇଙ୍କୁ ଯଦି ଆପଣମାନେ କିଏ ଓଡ଼ିଶାରେ ଯଦି ଚିହ୍ନିଛନ୍ତି ଜୋମାଟୋ ଯୋଗୁରୁ, ତ ଯଦି ଜୋମାଟୋ ଭାଇଙ୍କ ଖରାପ ଟାଇମ୍ରେ ଯଦି ସାହାଯ୍ୟ ନ କରିବ, ତାହେଲେ ଭାଇ କାହାକୁ ଅନେଇବେ? ତ ଜୋମାଟୋ ତ ଗଲା ତା
ଯିବ ସେତେବେଳେ କଲ୍ ଆସିବନି ଯେ ସେ କହିବେ ତମେ ତମ ବାଟରେ ମଲ, ଆମର କ'ଣ ଯାଉଛି। ଭାଇ, ମୋର କହିବା ମତଲବ, ମୁଁ ଯେହେତୁ ଅନ୍ ଡ୍ୟୁଟି ଥିଲି, ଯଦି ଡ୍ୟୁଟି ନଥାନ୍ତି ଦେନ୍ ଓକେ। ଭାଇ, ଡ୍ୟୁଟିରେ ଥିଲି, ଜୋମାଟୋ ସାର୍ଟରେ ଥିଲି, ତାପରେ ମୋର ଆଇଡ଼ି ଅନଲାଇନ୍ ବି ଥିଲା, ମୁଁ ଅଫଲାଇନ୍ ବି ହେଇନି, ମୁଁ ଅନଲାଇନ୍ ଥାଇକିରି ମୁଁ ଯାଇଛି। ତାପରେ ମୋର ଗୋଟେ, ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଲା ତାପରେ ପରେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଡ଼ର ଆସିଲା। ଯେତେବେଳେ ମୁଁ ଆକ୍ସିଡେଣ୍ଟରୁ ଉଠିଲି, ତ ସେଇ ଅର୍ଡ଼ରଟାକୁ ମୁଁ ଡିନାଇଲ୍ ବି କରିଛି, ସେଟା ବି ଦେଖିଥିବେ। କାହିଁକିନା ଭାଇ, ଗୋଟେ ପିଲାର ଜୀବନ ଯାଉଛି, ତମେ ଗୋଟେ କମ୍ ସେ କମ୍ ହେଲ୍ପ ନ ହେଇପାରୁ, କମ୍ ସେ କମ୍ ତ ଫୋନ୍ କରିକି ପଚାରିବା କଥା ନା କ'ଣ ଭାଇ କହୁଛ? ସେତିକି ବି ସେ କରିନାହାନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ଦୁଃଖର କଥା। ତ ସେଇଥିପାଇଁ ସବୁ ଡେଲିଭରି ବୟଙ୍କୁ କହୁଛି ଭାଇ, ଯଦି କୋଚ୍ କୌଣସି ମାନେ ବିପଦରେ ଯଦି ସାହାଯ୍ୟ କରୁନି, ତ ଆପଣମାନେ ସେମାନଙ୍କୁ ବାସ୍ କଥା ଶୁଣନ୍ତୁନି, ବାସ୍ ଆପଣ ନିଜ ନିଜ ହିସାବରେ କାମ କରନ୍ତୁ, ତ ନିଜ ନିଜର ଲାଇଫକୁ ବଞ୍ଚାନ୍ତୁ। କାହିଁକିନା ଇନ୍ କେସ୍ ଯଦି କିଛି ବି ହେଇଗଲା ଭାଇ, କେହି ରେସ୍ପନ୍ସ ନାହିଁ ଏଥିରେ। କାହିଁକିନା ଆମେ ବି ମାନୁଛୁ, ଆମେ ଗାଡ଼ି ଚଲାଉଛୁ, କାହାର ଯଦି ରେସ୍ପନ୍ସ ହେଉଛି ସେଇଟା ଅଲଗା କଥା। ଭାଇ, କମ୍ ସେ କମ୍ ତ ଭାଇ ତମର କାମ ତ ହେଉଛି ଗୋଟେ ପିଲାଟାକୁ ପଚାର, ସେତିକି ବି ସେ କଲେନି, ଯେଉଁଟାକି ବହୁତ ଦୁଃଖ ଲାଗିଲା। ଆଣ୍ଡ ଭାଇ ସମସ୍ତଙ୍କୁ
ତାପରେ ସେ ମଧ୍ୟ ଅନ୍ ଡ୍ୟୁଟି ଅଛନ୍ତି, ତାଙ୍କର ବ୍ୟାଗ୍ ଲାଗିଛି ପଛପଟେ, ଜୋମାଟୋ ବ୍ୟାଗ୍ ଲାଗିଛି, ସବୁ କିଛି ଲାଗିଛି, ଅନ୍ ଡ୍ୟୁଟିରେ ଏଇ ଜିନିଷଟା ହେଇଛି।
ତାପରେ ଅନଲାଇନ୍ ବି ଅଛି, ମୁଁ ଅଫଲାଇନ୍ ବି ମାରିନି, ଅନଲାଇନ୍ ବି ଅଛି।
ଅନଲାଇନ୍ ମଧ୍ୟ ଅଛନ୍ତି। ତ ଏଇଟା ନିହାତି ଭାବରେ ଜୋମାଟୋ କିଛି ଭାଇଙ୍କୁ ସାହାଯ୍ୟ କରିବା କଥା, ଆଟଲିଷ୍ଟ ପଚାରିବା କଥା ଭାଇ ତୋର କ'ଣ ହେଇଛି କ'ଣ ନାହିଁ ବୋଲି, କିନ୍ତୁ ସେତିକି ବି ପଚରା।
ପଚାରିବା କଥା ନା, କୋଚ୍ ତ ପଚାରିବା କଥା ନା। ତାପରେ ଆଉ ଗୋଟେ କଥା, ମୁଁ କୋଚ୍ ବି ଫୋନ୍ କରିଥିଲି, ତ ମୁଁ ତାଙ୍କୁ କହିଲି ଏମିତି ଏମିତି, ସେ ମୋତେ, ମୁଁ କଥାଟା କହିଛି, କିନ୍ତୁ ସେ ମୋତେ ଖାଲି ସେ ମୋତେ କହିନାହାନ୍ତି କି ପଚାରି ବି ନାହାନ୍ତି କି ଦେ ଭଲ ଅଛ, ତମର କିଛି ହେଇଛି, ସେତିକି ବି ଭାଇ କହିନାହାନ୍ତି କୋଚ୍। ତ ଛାଡ଼, ସେଇଟା ତ କୋଚ୍ କଥା। ତ ମୁଁ ଯେଉଁମାନେ ବି କରୁଛ ଭାଇ, ଟିକେ ସେଫ୍ଟି ସହିତ କରନ୍ତୁ। ଆଉ ଯେତେବେଳେ କୋଚ୍ ଆସୁ ଭାଇ, ଆମକୁ ଆମର ଆକ୍ସିଡେଣ୍ଟ ହେଲେ କ'ଣ ହେଲା ସେଇଟା କେହି ଦେଖିବେନି। ତ ମୁଁ ଦେଖନ୍ତୁ, ମୁଁ ଆଗରୁ ରେସପେକ୍ଟ କରୁଥିଲି, ଏବେ ବି ରେସପେକ୍ଟ କରୁଛି, ବଟ୍ ଯେତିକି ମୋତେ ରେସପେକ୍ଟ କରିବା ଦରକାର ଥିଲା ସେତିକି ମୁଁ ବହୁତ କରିଦେଲି, ବଟ୍ ଆଉ ହେବନି। ବା ଯାହା ମୋତେ ଯଦି ଯେତେବେଳେ ଆସିବେ କୋଚ୍ ମୋ ସହିତ ଫଟୋ ଉଠାଇବା ପାଇଁ ଯଦି, କାହିଁକିନା ଜୋମାଟୋର କ'ଣ ଅଛି, କୋଚ୍ ମାନଙ୍କର କାମ କି ଏଇ ପିଲାଟା ମାନେ ଯଦି ସେ ଫଟୋଟା ଉଠାଉଛନ୍ତି ତ ଜୋମାଟୋ ଜାଣିବ କି ହଁ ନାଇଁ ଏଇ ପିଲାଟାର ମାନେ କିଛି ଗୋଟେ ଫଲ୍ଟ ଥିଲା, ମୁଁ ଏଇ ଯେଉଁ ମାନେ କୋଚ୍ ଆସିଲେ ଯେଉଁ ଫଟୋଟା ଉଠେଇଦେଲେ ମୁଁ ଏଇ ପିଲାର ପ୍ରୋବ୍ଲେମଟାକୁ ମୁଁ ସଲ୍ଭ କରୁଛି। ତ ଆମର ତ ପ୍ରୋବ୍ଲେମ୍ ହିଁ ସଲ୍ଭ ହେଉନି, ତ କ'ଣ ସେ ଫଟୋ ଉଠେଇକି କିଛି ଫାଇଦା ଅଛି? ତ ସେଇଥିପାଇଁ ଭାଇ ଯେଉଁମାନେ ଦେଖୁଛ ଭାଇ, ଇଗ୍ନୋର କର। ଯଦି ଆସୁଛନ୍ତି ତମ ସହିତ ଫଟୋ ଉଠାଇବା ପାଇଁ, ଯଦି ନମ୍ବର ମାଗୁଛନ୍ତି ଭାଇ, ଯଦି ପାଖରେ ଯାଇକି ଯଦି ଇଗ୍ନୋର କରିବା ପାଇଁ ଯଦି ମାନେ ଭଲ ଲାଗିବନି, ଯଦି ଯେହେତୁ ପାଖରେ ଅଛି ତ ସେ କୋଚ୍ ଯେଉଁଠି ଅଛି ନା ସେଇଠି ଟୋଟାଲ୍ ଯିବନି। ଯଦି ଯାଉଛ, ଯଦି କହିଲା ପରେ ଯଦି ଆପଣଙ୍କ ସହିତ ବି ମୋର ଭଳିଆ ଯେମିତି ହେଇଥିବ, ଯଦି ଅସୁବିଧା ସମୟରେ ଫୋନ୍ କଲେ ଉଠେଇବେନି, ଏମିତି ସେମିତି ହେଇଛି ଭାଇ, କୋଚ୍କୁ ଟିକେ ଭଲସେ ଶୁଣାଅ କି ମୋ ସହିତ ତ ଭାଇ ଯଦି ଯେତେବେଳେ ହେବ, ମୁଁ ଯଦି ଦରକାର ପଡ଼ିଲା ମୋର, ଯେତେବେଳେ ମୁଁ ଅନ୍ ଡ୍ୟୁଟି ଯିବି ଭାଇ, ଏମିତି ନାହିଁ ମୁଁ କାମ ଛାଡ଼ିଦେବି, ଡ୍ୟୁଟି ଯିବି, ବାସ୍ ଖାଲି ଗାଡ଼ିଟା ରିପେୟାର କରିବାର ଅଛି। ଗାଡ଼ିଟା ରିପେୟାର ହେଲା ପରେ ମୁଁ ତ ଡ୍ୟୁଟିକି ଯିବି, ତ ତାପରେ କୋଚ୍ ମାନଙ୍କ ସହିତ କଥା ହେବ। ଯଦି ମୋର ମୋତେ ଯେତେବେଳେ କହିବେ।
ତ ଶୁଣ ଗୋଟେ କଥା, ଯାହା ହେଇଗଲା ହେଇଗଲା। ଏବେ ଯଦି ଆମର ଜୋମାଟୋ କୋଚରୁ ଯଦି କିଏ ଦେଖୁଛନ୍ତି କିମ୍ବା ଜୋମାଟୋର କିଏ ଉପର ଲେବୁଲର ଅଫିସର ଯଦି କିଏ ଦେଖୁଛନ୍ତି, ତ ନିହାତି ଭାବରେ ଭାଇଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣମାନେ ସାହାଯ୍ୟ କରିଦେବେ, ତ ଆ ଦ୍ୱାରା କ'ଣ ହେବ ନା, ଭାଇ ମଧ୍ୟ ଭାଇଙ୍କ ଥ୍ରୁରେ ବହୁତ ସାରା ପିଲା ଭୁବନେଶ୍ୱରରେ ଜୋମାଟୋରେ କାମ କରୁଛନ୍ତି। ତ ଯଦି
ହଁ, ଆମେ ଦେଖନ୍ତୁ ଆଜି ଯେହେତୁ ଆମକୁ ସାହାଯ୍ୟ କରିନାହାନ୍ତି, ଦେନ୍ ଆମେ ତାଙ୍କର ନେଗେଟିଭରେ ସେ କଥାଟା ଯୋଉଟା ରିଆଲିଟି ଆକ୍ଚୁଆଲି
ନାଇଁ, ମୁଁ କହିବା କଥା ଦେଖ, ଯଦି ବି ବାଇଚାନ୍ସ ଯଦି ସେ ସାହାଯ୍ୟ ଏବେ କିଛି କରିନାହାନ୍ତି, 3-4 ଦିନ ହେଇଗଲା, ତ ସେ ମନ ଧ୍ୟାନ ଦେଇନାହାନ୍ତି। ଯଦି ଏଇ ଭିଡ଼ିଓ ଦେଖିକି ଆପଣ ଯଦି ମନ ଧ୍ୟାନ ଦେଇକି ଭାଇଙ୍କୁ ଯଦି ସାହାଯ୍ୟ କଲେ, ତ ଭାଇ ନିହାତି ଭାବରେ ଲୋକଙ୍କୁ ଜଣେଇବେ ନାଇଁ ହଁ ଜୋମାଟୋ ସପୋର୍ଟ କଲେ ବୋଲି।
ମୋତେ ସପୋର୍ଟ କଲା ବୋଲି।
ତ ଏବେ ବି କିଛି କଥା ଅଧିକ ବାଟ ଯାଇନି। ତ ଯଦି ଆପଣ କିଏ ଦେଖୁଛନ୍ତି, କୋଚ୍ ଦେଖୁଛନ୍ତି କି ଯିଏ ବି ଦେଖୁଛନ୍ତି ଉପର ଲେବୁଲରୁ, ତ ଭାଇଙ୍କୁ ଟିକେ ସାହାଯ୍ୟ କରନ୍ତୁ। ତ ଆମର ଏତିକି ଦରକାର, କାରଣ ଭାଇଙ୍କର କିଛି ଭୁଲ ନାହିଁ, ସେ ଗାଡ଼ି ଆସିକି ବାଡ଼େଇ ଦେଇକି ପଳେଇଲା।
ମୁଁ ରଙ୍ଗରେ ବି ନଥିଲି, ହେଲମେଟ୍ ବି ଥିଲା ମୋର ସବୁ କିଛି ଠିକ୍ ଥିଲା ଭାଇ, ମୁଁ ସାଇଡ଼୍ରେ ବି ଯାଉଥିଲି, ତ ମୋର CCTV footage ବି ଅଛି।
କିଛି
ଆଉ ୟା ଏତେ ହେଲା ପରେ ଯଦି ଜୋମାଟୋ ଯଦି ଏତିକି ହେଲ୍ପ କରିବନି, ତ ଭାଇ ଆମେ ଜୋମାଟୋ କାମ କରିକି ଫାଇଦା କ'ଣ? ତ ସେଇଥିପାଇଁ ଭାଇ ରିକ୍ୱେଷ୍ଟ ରହିଲା ଭାଇ, ଏ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କର, ତାକି ଜୋମାଟୋର କୋଚ୍ ମାନଙ୍କ ପାଖରେ ପହଞ୍ଚିଯାଉ। ଆଉ ମୁଁ ତ ଡେଫିନେଟଲି ଜୋମାଟୋର ଯେଉଁ ଆମର ଅଫିସିଆଲି,
ଦେଖ, ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ ଆପଣମାନେ ଯେ ଜୋମାଟୋର କୋଚ୍ ପାଖକୁ ପହଞ୍ଚୁ କି ନ ପହଞ୍ଚୁ, ପୋଲିସ ଅଧିକାରୀଙ୍କ ପାଖକୁ ପହଞ୍ଚୁ, ତା ସହିତ ଆମର ଟ୍ରାଫିକ ପୋଲିସ ଅଧିକାରୀଙ୍କ ପାଖକୁ ପହଞ୍ଚୁ, କାରଣ ସମସ୍ତେ ଆଜିକାଲି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ତା ସହିତ ଯିଏ ଗାଡ଼ି ବାଡ଼େଇଛି ତା ପାଖରେ ନହେଲେ ଯାଇକି ତ ପହଞ୍ଚୁ, ସିଏ ତ ଆଟଲିଷ୍ଟ ଆସିକି ଭାଇକୁ ଟିକେ ସାହାଯ୍ୟ କରୁ।
ହଁ ମୁଁ ତ ଆମେ ତାଙ୍କୁ ସେଇ କଥା, ହଁ
ଆମର କିଛି ଦରକାର ନାହିଁ, ଯାହା ହେଇଗଲା ହେଇଗଲା। ରାସ୍ତାରେ ଗାଡ଼ି ଯାଉଛି ମାନେ ଆକ୍ସିଡେଣ୍ଟ ହବ, ଏଇଟା କମ୍ପଲସରି, କିଛି କହିବାର ନାହିଁ।
ଖାଲି ଗୋଟେ ଭୁଲ ତାର କି ଭାଇ ବାଡ଼େଇ ଦେଇକି ପଳେଇଗଲା, ଭାଇ କମ୍ ସେ କମ୍ ରହିକି ଦେଖି ବି ଥାନ୍ତ, ସେ ସେତିକି ବି ଗଲାନି, ସେଇଟା ହେଉଛି ଗୋଟେ ବଡ଼ ଭୁଲ।
ଆରେ ରାସ୍ତାରେ ଯାଉଛ, ଗାଡ଼ି ବାଡ଼େଇ ହବ, ଗାଡ଼ି ଆକ୍ସିଡେଣ୍ଟ ହବ, ସବୁ କିଛି ହବ, ତା ବୋଲି ଆମେ ଜଣଙ୍କୁ ବାଡ଼େଇ ଦେଇକି ପଳେଇବା କି? ଏଇଟା ତ କେବେ ଠିକ୍ ନୁହଁ ନା। ବାଡ଼େଇ ଯଦି ବାଜିଗଲା ବାଜିଗଲା, ତ ଆମେ ରଖିକି ତାକୁ ପଚାରିବା କ'ଣ ହେଇଛି କ'ଣ ନାହିଁ, କଣ ସେ ଆମକୁ ଫାଶୀ କରିଦେଉଛନ୍ତି ନା କ'ଣ କରିଦେଉଛନ୍ତି।
ବଟ୍ ସେଇଟା ବି ସେ କଲେନି।
ତ ଆପଣଙ୍କର କାମ ଏତିକି, ଆପଣମାନେ ବହୁ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଭାଇଙ୍କୁ କିଛି ସାହାଯ୍ୟ ମିଳୁ। କାରଣ ତାଙ୍କ ଗାଡ଼ି ନ ଚାଲିଲେ ତାଙ୍କର ଘରେ ସମସ୍ତେ ଉପାସରେ ରହିଯିବେ, କାରଣ ଗାଡ଼ି ଯୋଗୁରୁ ସିଏ 2 ପଇସା ଇନକମ୍ କରନ୍ତି, ଯାହାଦ୍ୱାରା କି ତାଙ୍କ ଘର ଚଳେ।
ସେଇଟା ସମସ୍ତେ ଜାଣିଛନ୍ତି। ହଁ, ଘର ମାନେ ଏତେ ଫାଇନାନ୍ସିଆଲ କଣ୍ଡିସନ୍ ଅଛି, ସେଥିପାଇଁ ମୁଁ ଜବ୍ ଛାଡ଼ିକି ବି ଭାଇ ଜୋମାଟୋରେ କରୁଥିଲି। ଆଉ ବର୍ତ୍ତମାନ ତ ଗାଡ଼ି ମୁଁ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ହେଲେ ମୋତେ ସେ ଆଗରୁ ଆଡ଼ଭାନ୍ସ ପଇସା ମାଗୁଥିଲେ, ଯେମିତିକି ସେଦିନ ଆମେ ଯାଇଥିଲେ
ଆଗରୁ ଆଡ଼ଭାନ୍ସ ମାଗିବା ସେଇଟା ମ୍ୟାଟର କରେନି, ଏଇଟା ମ୍ୟାଟର ଯେ ସେ କହୁଛନ୍ତି ଯେ ତମକୁ 10-15 ଦିନ ଗାଡ଼ି ରଖିବା ପାଇଁ ପଡ଼ିବ।
10-15 ଦିନ ରହିବ,
ତ ଯଦି ମାସକର ଅଧା ଦିନ ଗାଡ଼ି ସେ ଦେଇଦେବେ ସୋରୁମକୁ, ତ ତାଙ୍କର ଇନକମ୍ ଅଧା କଟିଗଲା ନା।
ସେଇଟା ହେଉଛି ପ୍ରୋବ୍ଲେମ୍। ତ ଚାଲନ୍ତୁ, ଆଉ ଏଇ ଟପିକ୍ ଉପରେ ତ ଆମେ କଥା ହେଇଗଲେ, ଆଉ ଏଠି ଆମେ ବହୁତ ସମୟ ନେଲେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟାରେ ଯାହା ମୁଁ ଅପଡ଼େଟ୍ ଦେଲି ତ ବହୁତ ଭଲ ଲାଗିଥିବ। ଦେନ୍ ଏଇ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିବେ। ଆମେ ଏଠି ଆଉ କିଛି ସମୟ କଥା ହେବୁ, ତାପରେ ଆମେ ଏଠି ବାହାରିବା, ତାପରେ ଆମେ କଥା ହେବା। ଏଠି କଥା ସବୁ ସରିଲା, ଆମେ ବର୍ତ୍ତମାନ ବାହାରୁଛୁ, ରିଙ୍କୁଲ ଭାଇ, ମୁଁ ଆଉ ଆମର ନୂଆ ମେମ୍ବର ରୋଜି। ତ ଆମେ ସମସ୍ତେ ଏଠୁ ବାହାରିବୁ। ଏଇଠୁ ଯେହେତୁ ଏଠି 5:30 ପରେ ଏ ଭିତରେ ଏଲାଉଡ଼ ନାହିଁ, ତ ବନ୍ଦ ହେଉଛି, ଆମେ ଏଠୁ ବାହାରୁଛୁ। ତାପରେ ଆମେ ଯାଉଛୁ, କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ରୁମ୍ରେ, ଆଉ ସେଠି ତ ଆପଣମାନେ ଦେଖିଲେ କି ଆମେ ଯାହା ବୁଲାବୁଲି କଲୁ, ତା ସହିତ ମୋର ଯାହା ଆଜିର ମେନ୍ ମୁଦ୍ଦା ଥିଲା ସେଟାକୁ ଆମେ ଡିସ୍କସନ୍ କଲେ। ଆଉ ରିଙ୍କୁଲ ପଳେଇଗଲା ତା ରୁମ୍କୁ, ଆଉ ମୁଁ ଆସି ପହଞ୍ଚିଗଲି ମୋ ଘରେ। ତ ମୁଁ କୁଆଡ଼ୁ ବି ସପୋର୍ଟ ମିଳୁନି, ହେଲେ ବାସ୍ ବାକି ଅଛି ସୋସିଆଲ୍ ମିଡ଼ିଆ, ତ ସେଇଥିରେ ଆମେ ଯାହା ହେଲ୍ପ ମାଗିବା କଥା ସେଇଟା ଆମେ ମାଗୁଛୁ। ବାକି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ ରହିଲା, ଆପଣମାନେ କେତେ ମାତ୍ରାରେ ସେଇଟାକୁ ସପୋର୍ଟ କରିବେ। ତ ଗାଡ଼ି ତ ମୁଁ ଇନ୍ସୁରାନ୍ସ ବାଲା ସହିତ କଥା ହେଇଥିଲି, ଯାହା ବି ହେଲେ ତ କରିବା ପାଇଁ ପଡ଼ିବ। ତ ମୁଁ ତା ପାଇଁ ଗାଡ଼ି ଭାବୁଛି କାଲିକି ପହରଦିନ ନେଇକରି ସୋରୁମ୍ରେ ଦେବି ଗାଡ଼ି, ଆଉ ତାଙ୍କୁ ଟିକେ ରିକ୍ୱେଷ୍ଟ କରିବି କି ଗାଡ଼ିଟା ଟିକେ ଜଲ୍ଦି ଦେବା ପାଇଁ।
ତ ଗାଡ଼ିର ମାନେ ଅବସ୍ଥା ତ ବହୁତ ଖରାପ। ଗାଡ଼ି ଚାଲିବା କଣ୍ଡିସନରେ ଅଛି, କିନ୍ତୁ ମାନେ ଧରି ନିଅନ୍ତୁ ୱାର୍କ କଣ୍ଡିସନରେ ନାହିଁ କି ରୋଡ଼ରେ ନେଇକି ଚଲେଇବା ପାଇଁ ଇମର୍ଜେନ୍ସିରେ ନେଇକି ଚଲେଇ ହେବ, ବଟ୍ ମାନେ ଏମିତି କେଉଁ କାମରେ ଏମିତି ଯିବା କଥା ବି ନୁହଁ। ତାପରେ ଆକ୍ସିଡେଣ୍ଟ ଗାଡ଼ିକୁ ଧରିକି ବୁଲିବା କଥା ବି ନୁହଁ। ଯେମିତି ମୁଁ ଆଜି ଯାଇଥିଲି ଗୋଟେ ଜାଗାକୁ, ଆକ୍ଚୁଆଲି ଯିବା କଥା ନୁହଁ, ବଟ୍ ରିଙ୍କୁଲ ମୋତେ କହିଥିଲା ଯିବା ପାଇଁ। ତାପରେ ସେ ମୋତେ କହିଲା ନାଇଁ ଯିବା ତାଙ୍କ ସହିତ, ତାଙ୍କ ମାନେ ଟ୍ରାଭେଲ୍ ପାର୍ଟନର୍ ତାଙ୍କ ସହିତ ଯିବ ବୋଲି ସେ କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ତ ମୁଁ ମୋ ଗାଡ଼ି ଧରିକି ଯାଉଛି। ସେଥିପାଇଁ ମୁଁ ମୋ ଗାଡ଼ି ଧରିକି ଯାଇଥିଲି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।